ନମସ୍କାର, ମୋର ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପୋଟଳକୁ ନେଇକି ଗୋଟେ ଭଜା ପ୍ରସ୍ତୁତ କରିବା। ଏହା ପାଇଁ ମୁଁ ଏଠୁ 8ରୁ 10ଟି ପୋଟଳ ନେଇଛି। ଭାଜିବା ପାଇଁ ସୋରିଷ ତେଲ ନେଇଛି, ହାଫ୍ କପ୍ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଆବଶ୍ୟକ ଅନୁସାରେ ପାଣି। ପ୍ରଥମେ ପୋଟଳକୁ ଦୁଇ ପଟ ସାଇଡ଼୍ ଏଇଭଳି କାଟିବା ପରେ ମଝିରେ ଫାଳ କରିନେବା। ମଝିରେ ଫାଳ କରିସାରିବା ପରେ ତା'ର ମଝିର ମଞ୍ଜି ଅଂଶକୁ ବାହାର କରିନେବା। ଏବେ ଏହାକୁ ଗୋଟେ ସାଇଡ଼ରୁ କାଟି ନେବା, କିନ୍ତୁ ପୁରା ଛିଣ୍ଡେଇବାନି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଭଲ ଭାବରେ କାଟି ନେବା। ଗୋଟେ ପଟ ସାଇଡ଼୍ ଲାଗିଥିବ, ଏଇଭଳି ଭାବରେ କାଟି ନେବା। ଆର ଫାଳକୁ ମଧ୍ୟ କାଟି ନେବା। ଏହା ପାଇଁ ଲମ୍ବା ଲମ୍ବା ପୋଟଳ ନେଲେ ଭଲ ଲାଗିବ ଏବଂ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ଚାଲନ୍ତୁ, ଏଇଭଳି ଭାବରେ ମୁଁ ସବୁ ପୋଟଳକୁ କାଟିକି ନେଇଛି। ଦେଖନ୍ତୁ, ଏଇ ପୋଟଳକୁ ମୁଁ ଆଗରୁ କାଟି ନେଇଥିଲି, ଖାଲି ଦେଖାଇବା ପାଇଁ ଗୋଟେ ରଖିଥିଲି। ଏବେ ଗୋଟେ ବାଉଲରେ ହାଫ୍ କପ୍ ବେସନ ଦେବା। ଚାମଚରେ ନେଲେ 4 ବଡ଼ ଚାମଚ ହେବ। 2 ଚାମଚ କର୍ଣ୍ଣଫ୍ଲୋର୍ ନେବା। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଏହାଦ୍ୱାରା ଆମର ଭଜାଟି କ୍ରିପ୍ସି ହେବ। ଏବେ ସବୁ ଗୁଣ୍ଡ ମସଲାକୁ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ପ୍ରଥମେ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ବେଟର ପ୍ରସ୍ତୁତ କରିବା। ଏକାଥରେ ବେଶୀ ପାଣି ଦେବେନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ବେଟର ପ୍ରସ୍ତୁତ କରିବା। ବେଟର ମୋଟା ରହିବନି କି ବେଶୀ ପତଳା ବି ରହିବନି। ଏଇଭଳି ଭାବରେ ଆମେ ପ୍ରସ୍ତୁତ କରିନେବା। ଚାଲନ୍ତୁ, ଏବେ କରେଇ ବସେଇବା। କରେଇ ଗରମ ହେବା ପରେ ତେଲ ଦେବା। ଆପଣ ଏହାକୁ ସୋରିଷ ତେଲ ବଦଳରେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲରେ ଏହା ଖୁବ୍ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ପୋଟଳକୁ ଏଇଭଳି ଭାବରେ ବ୍ୟାଟରରେ ବୁଡ଼େଇ ନେବା ଏବଂ ତାହାକୁ ଫ୍ରାଏ କରିନେବା। ଏଇଭଳି ଭାବରେ ଆମେ ସବୁ ପୋଟଳକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ପୋଟଳକୁ ଦେଇଦେବା। ଆଶା କରୁଛି ଏଇ ଭିଡ଼ିଓଟି ମୋର ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ କିଛି ସମୟ ଛାଡ଼ିବା ପରେ ତାକୁ ଲଉଟେଇ ଦେବା। ଏଇଭଳି ଭାବରେ ସବୁ ପୋଟଳକୁ ଲଉଟେଇ ନେବା ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପୋଟଳ ହେଇଗଲାଣି। ଦୁଇପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ଏବେ ଆମର ପୋଟଳ ଭଜା ରେଡ଼ି। ଏଇଭଳି ଭାବରେ ବାକି ପୋଟଳକୁ ବି କରିନେବା।
ଏଇଭଳି ଭାବରେ ସବୁ ପୋଟଳକୁ ମୁଁ କରିନେଇଛି। ଏବେ ଦେଖନ୍ତୁ, ପୋଟଳ ଭଜା ପ୍ରସ୍ତୁତ ହେଇଛି। ତାହେଲେ ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।